ଏଥର ଆସୁଛି।
ଏ ରସିକା।
ଆଲୋ ଏ, ଏଥର ମତେ ଡାକିଲ?
ହଁ।
ତାହେଲେ ଏଥର କୁହ।
ହଁ, ମୁଁ ଏଥର ତୁମକୁ ଡାକିଲି।
ଆଲୋ ଏ, କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
ଏ।
କଣ ହେଲା?
କହିବି?
କଣ?
କହିବି?
ଆରେ ବାବା, କୁହ।
ଏ ଚନ୍ଦ୍ରହାସ୍ୟ।
କଣ ହେଲା?
ସତରେ ତମ ନାଁ ଯେମିତି ସୁନ୍ଦର, ତମ ଯୌବନ ମଧ୍ୟ ସୁନ୍ଦର।
ହୋ, ଏଇ କଥା।
ଆଉ କହିବି?
ଆଉ କଣ?
ଯଦି କହିବି କିଛି କହିବନି ତ?
ଆରେ ବାବା, ନା।
ସତରେ କିଛି କହିବନି?
ଆରେ ବାବା, କହୁଛି, ସତ କହୁଛି ପରା, କିଛି କହିବିନି।
ଏ ଚନ୍ଦ୍ରହାସ୍ୟ।
କଣ ହେଲା?
ସତରେ ଜୈସେ ପୂଜା କରି ମୁଁ ଫେରିବା ସମୟରେ ମନ୍ଦିର ବେଳାରେ ତୁମକୁ ଦେଖିଲି।
ଆଚ୍ଛା, ମତେ ଦେଖିଲ?
ସେତେବେଳଠୁ।
ସେତେବେଳଠୁ?
ସେତେବେଳଠୁ।
ସେତେବେଳଠୁ?
ସେତେବେଳଠୁ ମନେ ମନେ ଭଲ ପାଇ ସାରିଛି।
ହ୍ୟାଲୋ, ଏ ତମ ମୁଣ୍ଡ ଭଲ ଅଛି ତ?
ହଁ।
ଦେଖା ହେବାର କିଛି ସମୟ ହେଇନାହିଁ।
ଆଚ୍ଛା।
ତୁମେ ପୁଣି ମତେ ଭଲ ପାଇ ବସିଲଣି?
ହୁଁ। ଏ।
କଣ ହେଲା?
କେତେ ସମୟ ହେଇନି ଯେ କାହିଁକି ମୁଁ ତ ଭଲ ପାଉଛି ନା।
ଆରେ ଦେଖ, ତମେ ଭଲ ପାଇଲେ କଣ ହେଲା, ମୁଁ ତ ତୁମକୁ ଭଲ ପାଉନି ନା।
ଆହେ ରସିକା, ହେ ରସିକା।
କହିଲି ପରା, ମୋ ନାମ ରସିକ ନୁହଁ।
ହେ ରସିକା।
ଆଲୋ, ମୋ ନାମ ହଉଛି ଚନ୍ଦ୍ରହାସ୍ୟ।
ଆଚ୍ଛା। ଆହେ ରସିକା।
ଆଲୋ, କେତେ ଥର କହିବି?
ଆହେ ଚନ୍ଦ୍ରହାସ୍ୟ, ଆହେ ରସିକା, ଆସ ମୋ ପାଶ, ଧର ମୋ ହାତ, ଧର ମୋ ହାତ, ଦାସୀ ପଣେ ରଖ, ସେବା ମୁଁ କରିବି, ଦାସୀ ପଣେ ରଖ, ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ତଳେ
ସବୁଦିନ ପାଇଁ ଦେଖିବନି କଣ?
ଏ।
କଣ ହେଲା?
ଶୁଣୁଛ ନା?
ଆରେ ବାବୁ, ଶୁଣୁଛି।
ଆସ ମୋ ପାଶ ଗୋ ରାଜା, ଆସ ମୋ ପାଶ। ଏ।
କଣ ହେଲା?
ଚନ୍ଦ୍ରହାସ୍ୟ।
କଣ ହେଲା ମ?
କେମିତି ଲାଗିଲା ମୋ ପ୍ରଥମ ଚୁମା?
ଛେନା ଗୁଡ଼ ଲାଗିଲା।
ଆଚ୍ଛା। ଏ ତୁମେ ମତେ ବତା, ମୁଁ ପୂଜାରୀ।